କେବେ ସୁଧୁରିବ ବିଜେଡିର ଗୋଡ଼ଟଣା ନୀତି? ସସ୍ମିତଙ୍କ ହଠାତ୍ ଇସ୍ତଫା କାରଣ କ'ଣ? ସମସ୍ତେ ନୀରବ କାହିଁକି? ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି। ଆଗକୁ ହୋଇପାରେ ବଡ଼ ଗଡ଼ବଡ଼। ରାଜ୍ୟସଭାରେ ନୂଆ ନେତୃତ୍ୱ ପଡ଼ିପାରେ ଭାରି। ଏତେ ଠିକିଲା ପରେ ବି ଏମାନେ ସୁଧୁରିବେନି। ସେପଟେ ମୁଣ୍ଡ ଟେକିଲାଣି ବିଜୁ ଲିଗାସି। ଲାଗୁଛି ନବୀନ ବାବୁ ବିଜେଡିକୁ ଛିନ୍ନ ବିଚ୍ଛିନ୍ନ କରି ଶାନ୍ତି ପାଇବେ। ରାଜ୍ୟସଭା ନିର୍ବାଚନ ସରିଲା। ଯିଏ ଯିଏ ଜିତିଲେ ସେମାନେ ଶପଥ ନେଲେ। ଠିକ୍ ଶପଥ ପରେ ପରେ କାଳେ ରାଜ୍ୟସଭାରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଏକ ଦସ୍ତଖତ ଲିଷ୍ଟ ବୁଲିଲା, ଯାହାର କାରଣ ଥିଲା ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତାରୁ ପୂରା ହଟାଇବା। ଏହା ପରେ ପରେ ସସ୍ମିତ ମଧ୍ୟ ନିଜର ସମ୍ମାନ ରକ୍ଷା ପାଇଁ ସେହି ପଦରୁ ନିଜେ ନିଜେ ଇସ୍ତଫା ଦେଲେ। ଏଉଠୁ ଆରମ୍ଭ ହେଲା ଆଉ ଏକ ବିଦ୍ରୋହ। 2024 ପରଠାରୁ ଠିକ୍ସେ ଅଣ୍ଟା ସଳଖି ପାରୁନଥିବା ବିଜୁ ଜନତା ଦଳ ଏବେ ବି ନିଜ ନିଜ ଭିତରେ ଗୋଡ଼ଟଣା ନୀତି ଜାରି ରଖିଛି, ଯାହା ସସ୍ମିତଙ୍କ ହଠାତ୍ ଇସ୍ତଫା ପରେ ଜଳ ଜଳ ହୋଇ ଦେଖାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଜଣେ ଅଭିଜ୍ଞ ନେତା ଇସ୍ତଫା ଦେଇ ସଂସଦରେ ଚୁପ୍ ବସିବେ ଯଦି, ତେବେ କହିବ କିଏ ଓ କାହାକୁ ସେହି ସ୍ଥାନରେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି ନବୀନ ବାବୁ? ସମସ୍ତେ ଜାଣିଛନ୍ତି ଯାହା ହେଉଛି କିଛି ଠିକ୍ ହେଉନାହିଁ, କିନ୍ତୁ ସବୁ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ସେପଟେ ବିଜୁ ଲିଗାସି ମୁଣ୍ଡ ଟେକିଲାଣି, ଆଗକୁ ଏକ ବଡ଼ ଗଡ଼ବଡ଼ ନେଇ ଆଶଙ୍କା ମଧ୍ୟ ବଢ଼ିଲାଣି। ଏଭଳି ସ୍ଥଳରେ ଦଳର ଯାହା ଟିକେ ସ୍ଥିତି ରହିଛି, ଆଗକୁ ଏହା ଆହୁରି ଛିନ୍ଭିନ୍ ହେବ ଏବଂ ଯାହାର କାରଣ ହେବେ ଖୋଦ୍ ମୁଖିଆ ନବୀନ ବାବୁ। କେବଳ ଅପେକ୍ଷା ଆଗାମୀ ଦିନରେ ବିଜେଡି ନଈର ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।